ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ସ୍ୱାଗତ। ପିଲାମାନେ, ପ୍ରତିଥର ପରି ମୁଁ ଗୋଟେ ଗୀତଟିଏ ବୋଲୁଛି, ତୁମେମାନେ ମନ ଦେଇ ଶୁଣ। ମନ୍ତ୍ରତନ୍ତ୍ର ମାୟାରେ ନହୁଡ଼ ପଥ, ସତ୍ୟ ଧର୍ମରେ ଚଳୁ ଜୀବନ ରଥ। ଯନ୍ତ୍ରୀ ବୁଦ୍ଧି ବଳେ ସେତୁ ଗଢ଼ାଇ, ମନ୍ତ୍ରୀ ବୁଦ୍ଧି ବଳେ ଦେଶ ଚାଲଇ। ମା ସରସ୍ୱତୀ ହାତରେ ଶାସ୍ତ୍ର, ପିନ୍ଧିଛନ୍ତି ଶୁଭ୍ର ରଙ୍ଗର ବସ୍ତ୍ର। ଶାସ୍ତ୍ରୀୟ ସଙ୍ଗୀତ ବଡ଼ ଆଦର, ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର। ପିଲାମାନେ, ମୁଁ ଯେଉଁ ଗୀତଟି ବୋଲିଲି, ଆମେ ସେହି ଗୀତରୁ କିଛି ନୂତନ ଶବ୍ଦ ପାଇଛେ। ସେଗୁଡ଼ିକ ହେଲା ଯନ୍ତ୍ର, ମନ୍ତ୍ର, ଯନ୍ତ୍ରୀ, ଗଣତନ୍ତ୍ର, ବସ୍ତ୍ର, ଅସ୍ତ୍ର, ଶାସ୍ତ୍ର, ଶାସ୍ତ୍ରଜ୍ଞ। ଏହି ଶବ୍ଦରେ ଥିବା ଯୁକ୍ତାକ୍ଷରକୁ ଆମେ ଲକ୍ଷ୍ୟ କରିବା। ଏଇ ନୂତନ ଯୁକ୍ତାକ୍ଷରର ନାଁ ହେଉଛି ନ୍ତ୍ର ଏବଂ ଏ ଯୁକ୍ତାକ୍ଷରର ନାଁ ହେଉଛି ସ୍ତ୍ର। ତାହେଲେ ପିଲାମାନେ, ଆଜି ଆମେ ଦ୍ୱିତୀୟ ମାତୃଭାଷା ବହିର ପାଠ 36ର ନ୍ତ୍ର ଯୁକ୍ତାକ୍ଷର ଏବଂ ସ୍ତ୍ର ଯୁକ୍ତାକ୍ଷରକୁ ଶିଖିବା। ବର୍ତ୍ତମାନ ଆମେ ଜାଣିବା ସେଇ ନୂତନ ଯୁକ୍ତାକ୍ଷର ଦୁଇଟି କେଉଁ କେଉଁ ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ପିଲାମାନେ, ତୁମେ ତ ଯୁକ୍ତାକ୍ଷର ଜାଣିଥିବ। ତ ଯୁକ୍ତାକ୍ଷର ହେଉଛି ନ ହଳନ ଯୁକ୍ତ ତ ହଳନ ଯୁକ୍ତ ଅନ୍ତ। ସେହିପରି ଭାବରେ ତ୍ର ଯୁକ୍ତାକ୍ଷର କେମିତି ହେଉଛି ନା ନ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ହେଲା ନ୍ତ୍ର। ତ୍ର ଯୁକ୍ତାକ୍ଷରକୁ ବ୍ୟବହାର କରି ଆମେ କ'ଣ ପାଇଛେ? ଯନ୍ତ୍ର, ମନ୍ତ୍ର, ଯନ୍ତ୍ରୀ, ଗଣତନ୍ତ୍ର। ଆମେ ସ୍ତ ଯୁକ୍ତାକ୍ଷର ପଢ଼ିଛେ, ସ ହଳନ ଯୁକ୍ତ ତ ହଳନ ଯୁକ୍ତ ଅ, ସ୍ତ ଯୁକ୍ତାକ୍ଷର। ସେହିପରି ଭାବରେ ସ୍ତ୍ର ଯୁକ୍ତାକ୍ଷର କେମିତି ହେବ? ଦନ୍ତ୍ୟ ସ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା ସ୍ତ୍ର ଯୁକ୍ତାକ୍ଷର। ସ୍ତ୍ର ଯୁକ୍ତାକ୍ଷରକୁ ବ୍ୟବହାର କରି ଆମେ ପାଇଛେ ବସ୍ତ୍ର, ଅସ୍ତ୍ର, ଶାସ୍ତ୍ର, ଶାସ୍ତ୍ରଜ୍ଞ ହେଲା। ପିଲାମାନେ, ଏଇ ଯେଉଁ ନୂତନ ଯୁକ୍ତାକ୍ଷରକୁ ନେଇ ଆମେ ଶବ୍ଦ ବିଶ୍ଳେଷଣ କରିପାରିବା। ଯେମିତି ଯନ୍ତ୍ର, ଅନ୍ତସ୍ଥ ଜ ଯୁକ୍ତ ନ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା ଯନ୍ତ୍ର। ଶାସ୍ତ୍ର, ତାଲବ୍ୟସ ଯୁକ୍ତ ଆ, ଯେହେତୁ ଆକାର ମାତ୍ରା ଦେଇଛି ଆମେ ଲେଖିଲେ ଆ ଯୁକ୍ତ ଦନ୍ତ୍ୟ ସ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା ଶାସ୍ତ୍ର। ବର୍ତ୍ତମାନ ତାହେଲେ ପିଲାମାନେ, ଆମେ 66 ପୃଷ୍ଠାର ପାଠ 36କୁ ପୁସ୍ତକ ପଠନ କରିବା। ମନ୍ତ୍ରତନ୍ତ୍ର ମାୟାରେ ନହୁଡ଼ ପଥ, ସତ୍ୟ ଧର୍ମରେ ଚଳୁ ଜୀବନ ରଥ। ଯନ୍ତ୍ରୀ ବୁଦ୍ଧି ବଳେ ସେତୁ ଗଢ଼ାଇ, ମନ୍ତ୍ରୀ ବୁଦ୍ଧି ବଳେ ଦେଶ ଚାଲଇ। ମା ସରସ୍ୱତୀ ହାତରେ ଶାସ୍ତ୍ର, ପିନ୍ଧିଛନ୍ତି ଶୁଭ୍ର ରଙ୍ଗର ବସ୍ତ୍ର। ଶାସ୍ତ୍ରୀୟ ସଙ୍ଗୀତ ବଡ଼ ଆଦର, ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର। କେତେକ ନୂତନ ଶବ୍ଦ ଜାଣିବା। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଯନ୍ତ୍ରୀ, ବସ୍ତ୍ର, ମନ୍ତ୍ରୀ, ଶାସ୍ତ୍ର, ଶସ୍ତ୍ର, ଯନ୍ତ୍ରଣା, ଅସ୍ତ୍ର, ଶାସ୍ତ୍ରଜ୍ଞ, ପଞ୍ଚତନ୍ତ୍ର, ଗଣତନ୍ତ୍ର, ଯନ୍ତ୍ରପାତି, ପାଟବସ୍ତ୍ର, କ୍ଷେପଣାସ୍ତ୍ର। ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଯନ୍ତ୍ରପାତି ତିଆରି କରନ୍ତି। ବ୍ରାହ୍ମଣ ମନ୍ତ୍ର ପଢ଼ି ପୂଜାପାଠ ଆରମ୍ଭ କରନ୍ତି। ପୂର୍ବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ତନ୍ତ୍ରମନ୍ତ୍ର ଉପରେ ବେଶୀ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଏସବୁ ଲୋପ ପାଇଗଲାଣି। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ଏହା ଏକ ସୁନ୍ଦର କଥା ଗ୍ରନ୍ଥ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବେ ଇଂରେଜମାନେ ଷଡ଼ଯନ୍ତ୍ର କରି ଭାରତର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲେ। ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ଏହି ଶାସନ ଦ୍ୱାରା ଲୋକମାନେ ନିଜ ନିଜର ସରକାର ଗଢ଼ୁଛନ୍ତି। ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ଏଠାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପରୀକ୍ଷା କରି ଯୁଦ୍ଧ ପାଇଁ ଗଚ୍ଛିତ କରି ରଖାଯାଇଥାଏ। କଟକ ଜିଲ୍ଲାର ମାଣିଆବନ୍ଧ ପାଟବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଛି। ଅର୍ଥଶାସ୍ତ୍ରର ରଚୟିତା କୌଟିଲ୍ୟ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ। ବର୍ତ୍ତମାନ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଓ ଶାସ୍ତ୍ରୀୟ ନୃତ୍ୟ ବେଶୀ ଲୋକପ୍ରିୟ ହୋଇପାରିଛି।
ସମ୍ମାନନୀୟ କୁମକୁମ ମହାନ୍ତି ଓ ସମ୍ମାନନୀୟ କେଳୁଚରଣ ମହାପାତ୍ର ଜଣେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଅଟନ୍ତି। ଖରାଦିନେ ସୂତା ତିଆରି ବସ୍ତ୍ରର ବେଶୀ ଆଦର ଥାଏ। ପୂର୍ବେ ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯୁଦ୍ଧ କରାଯାଉଥିଲା। ପିଲାମାନେ, ତୁମେମାନେ ଏବେ ଚେଷ୍ଟା କର ପୁସ୍ତକ ପଠନ କରିବା ପାଇଁ। ମନ୍ତ୍ରତନ୍ତ୍ର ମାୟାରେ ନହୁଡ଼ା ପଥ, ସତ୍ୟ ଧର୍ମରେ ଚଳୁ ଜୀବନ ରଥ। ଯନ୍ତ୍ରୀ ବୁଦ୍ଧି ବଳେ ସେତୁ ଗଢ଼ାଇ, ମନ୍ତ୍ରୀ ବୁଦ୍ଧି ବଳେ ଦେଶ ଚାଲଇ। ମା ସରସ୍ୱତୀ ହାତରେ ଶାସ୍ତ୍ର, ପିନ୍ଧିଛନ୍ତି ଶୁଭ୍ର ରଙ୍ଗର ବସ୍ତ୍ର। ଶାସ୍ତ୍ରୀୟ ସଙ୍ଗୀତ ବଡ଼ ଆଦର, ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର, ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର। କେତେକ ନୂତନ ଶବ୍ଦ ଜାଣିବା। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଯନ୍ତ୍ରୀ, ବସ୍ତ୍ର, ମନ୍ତ୍ରୀ, ଶାସ୍ତ୍ର, ଶସ୍ତ୍ର, ଯନ୍ତ୍ରଣା, ଅସ୍ତ୍ର, ଶାସ୍ତ୍ରଜ୍ଞ, ପଞ୍ଚତନ୍ତ୍ର, ଗଣତନ୍ତ୍ର, ଯନ୍ତ୍ରପାତି, ପାଟ ବସ୍ତ୍ର, କ୍ଷେପଣାସ୍ତ୍ର। ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଯନ୍ତ୍ରପାତି ତିଆରି କରନ୍ତି। ବ୍ରାହ୍ମଣ ମନ୍ତ୍ର ପଢ଼ି ପୂଜାପାଠ ଆରମ୍ଭ କରନ୍ତି। ପୂର୍ବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ତନ୍ତ୍ରମନ୍ତ୍ର ଉପରେ ବେଶୀ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଏସବୁ ଲୋପ ପାଇଗଲାଣି। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ଏହା ଏକ ସୁନ୍ଦର କଥା ଗ୍ରନ୍ଥ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବେ ଇଂରେଜମାନେ ଷଡ଼ଯନ୍ତ୍ର କରି ଭାରତର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲେ। ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ଏହି ଶାସନ ଦ୍ୱାରା ଲୋକମାନେ ନିଜେ ନିଜର ସରକାର ଗଢ଼ୁଛନ୍ତି। ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ଏଠାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପରୀକ୍ଷା କରି ଯୁଦ୍ଧ ପାଇଁ ଗଚ୍ଛିତ କରି ରଖାଯାଇଥାଏ। କଟକ ଜିଲ୍ଲାର ମାଣିଆବନ୍ଧ ପାଟବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଛି। ଅର୍ଥଶାସ୍ତ୍ରର ରଚୟିତା କୌଟିଲ୍ୟ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ। ବର୍ତ୍ତମାନ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଓ ଶାସ୍ତ୍ରୀୟ ନୃତ୍ୟ ବେଶୀ ଲୋକପ୍ରିୟ ହୋଇପାରିଛି। ସମ୍ମାନନୀୟ କୁମକୁମ ମହାନ୍ତି ଓ ସମ୍ମାନନୀୟ କେଳୁଚରଣ ମହାପାତ୍ର ଜଣେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଅଟନ୍ତି। ଖରାଦିନେ ସୂତା ତିଆରି ବସ୍ତ୍ରର ବେଶୀ ଆଦର ଥାଏ। ପୂର୍ବେ ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯୁଦ୍ଧ କରାଯାଉଥିଲା। ପିଲାମାନେ, ଆମେ ପୁସ୍ତକ ପଠନ କରିସାରିଛେ। ତୁମେମାନେ ଘରେ ବସି ମଧ୍ୟ ପୁସ୍ତକ ପଠନ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ପାଠଟିକୁ ବୁଝିବା। ମନ୍ତ୍ରତନ୍ତ୍ର ମାୟାରେ ନହୁଡ଼ ପଥ। ପିଲାମାନେ, ଆଗ କାଳରେ ଲୋକମାନେ ଅନ୍ଧବିଶ୍ୱାସକୁ ମାନୁଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେମାନେ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ। ଯେପରିକି ପିଲାମାନେ, ଆଗେ ହଇଜା ହେଉଥିଲା, ବସନ୍ତ ହେଉଥିଲା। ଯେଉଁମାନେ ହଇଜା ରୋଗୀ, ବସନ୍ତ ରୋଗୀ, ସେମାନଙ୍କୁ ଚିକିତ୍ସା ନ କରି, ସେମାନଙ୍କର ଦେଖାଶୁଣା ନ କରି, ଡାକ୍ତରଖାନା ନ ନେଇ, ତାଙ୍କର ଚିକିତ୍ସା ନ କରି ତାଙ୍କୁ କ'ଣ କରୁଥିଲେ ନା ଠାକୁର ପାଖେ ପୂଜା ବସାଉଥିଲେ। ହେଲା ହେଲେ ଲୋକମାନେ ମରିଯାଉଥିଲେ। ତେଣୁକରି ସେ ଭାବୁଥିଲେ ଏଇଟା ଗୋଟେ କୌଣସି ପ୍ରକାର ମନ୍ତ୍ରତନ୍ତ୍ର ପ୍ରଭାବ ବଳରେ ହେଉଛି, ଦେବୀ ଆମ ଉପରେ ରୁଷ୍ଟ ଅଛନ୍ତି। ଠାକୁରଙ୍କୁ ପୂଜା କରିବା, କିନ୍ତୁ ତା ମାନେ ନୁହଁ ଯେ ଆମେ ମନ୍ତ୍ରତନ୍ତ୍ରର ବଶବର୍ତ୍ତୀ ହେବା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା। ତେଣୁକରି ମନ୍ତ୍ରତନ୍ତ୍ର ମାୟାରେ ନହୁଡ଼ ପଥ। ମନ୍ତ୍ରତନ୍ତ୍ରକୁ ବିଶ୍ୱାସ କରି ତୁମେ ବାଟ ଭୁଲି ଯାଅ ନାହିଁ, ତୁମେ ବାଟ ହୁଡ଼ ନାହିଁ। ସତ୍ୟ ଧର୍ମରେ ଚଳୁ ଜୀବନ ରଥ। ଆମର ଜୀବନ ରୂପକ ରଥ, ଆମ ଶରୀରକୁ ରଥ ସହିତ ତୁଳନା କରାଯାଇଥାଏ। ଆମ ଜୀବନ ରୂପକ ରଥକୁ ଆମେ କ'ଣ କରିବା ନା ସତ୍ୟ ଧର୍ମ ମାର୍ଗରେ ତାକୁ ଚଳାଇବା। ଯେଉଁଟା ଠିକ୍, ଯେଉଁଟା ସତ୍ୟ, ଯେଉଁଟା ଧର୍ମ, ଆମେ ସେଇ କାର୍ଯ୍ୟରେ ନିୟୋଜିତ ହେବା। ସବୁବେଳେ ଠିକ୍ କାମ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ନ୍ୟାୟ କରିବା, ଖରାପ କାମ ନ କରି ସବୁବେଳେ ଆମେ ସତ୍ୟ ଧର୍ମରେ ଚାଲିବା, ଠିକ୍ ବାଟରେ ଚାଲିବା। ଆମ ଶରୀର ରୂପକ ରଥକୁ କ'ଣ କରିବା ନା ଆମେ ଠିକ୍ ବାଟରେ ନିୟୋଜିତ କରିବା। ଯନ୍ତ୍ରୀ ବୁଦ୍ଧି ବଳେ ସେତୁ ଗଢ଼ଇ। ଯନ୍ତ୍ରୀ ଯାହାକୁ ପିଲାମାନେ ଆମେ ଇଞ୍ଜିନିୟର ବୋଲି କହୁ। ବିଭିନ୍ନ ପ୍ରକାର ପିଲେ ଯନ୍ତ୍ରୀ ଅଛନ୍ତି। କ'ଣ ନା ରାସ୍ତାଘାଟ ତିଆରି ପାଇଁ ଯନ୍ତ୍ରୀ ଅଛନ୍ତି, ଘର ତିଆରି ପାଇଁ ଯନ୍ତ୍ରୀ ଅଛନ୍ତି, କମ୍ପ୍ୟୁଟର ତିଆରି ପାଇଁ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ କି ବୁଦ୍ଧି ଦେଇଥାନ୍ତି ରାସ୍ତାଘାଟ ତିଆରି ପାଇଁକି, ସେମାନେ ଘର ତିଆରି କରିବା ପାଇଁକି, କମ୍ପ୍ୟୁଟର ତିଆରି ପାଇଁକି ସେମାନେ ନିଜର ବୁଦ୍ଧିଟାକୁ ଦେଇଥାନ୍ତି। ତାଙ୍କ ବୁଦ୍ଧି ଯୋଗୁଁ ହୋଇଥାଏ। ସେମିତି ଯନ୍ତ୍ରୀ ବୁଦ୍ଧି ବଳେ ସେତୁ ଗଢ଼ଇ। ସେତୁ ଅର୍ଥ ବନ୍ଧ ହେଲା। ଯନ୍ତ୍ର ବୁଦ୍ଧି ନେଇକି ଆମର ବନ୍ଧ ଗଢ଼ା ହେଉଛି। ମନ୍ତ୍ରୀ ବୁଦ୍ଧି ବଳେ ଦେଶ ଚାଲଇ। ମନ୍ତ୍ରୀ ଆମର ଏବେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ବୁଦ୍ଧିରେ ଆମ ରାଜ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ନା ବିଭିନ୍ନ ଦାୟିତ୍ୱକୁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଅର୍ପଣ କରିଛନ୍ତି। ଯେମିତିକି ଆମର ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି, ଜଣେ କ୍ରୀଡ଼ା ମନ୍ତ୍ରୀ କରିଛନ୍ତି, ଜଣକୁ ଆଇନ ମନ୍ତ୍ରୀ କରିଛନ୍ତି, ଜଣକୁ ଶିକ୍ଷାମନ୍ତ୍ରୀ କରିଛନ୍ତି। ସେମାନେ ସେଇ ବିଭାଗକୁ ବୁଝିବେ, ତାର ଦେଖାଶୁଣା କରିବେ। କାହିଁକି ନା ଆମ ରାଜ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ, ଆମ ରାଜ୍ୟକୁ ଭଲ କରି ଗଢ଼ି ତୋଳିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦାୟିତ୍ୱ ଅନ୍ୟ ମନ୍ତ୍ରୀମାନଙ୍କୁ ଦେଇଥାନ୍ତି। କାରଣ ଯଦି ଆମ ରାଜ୍ୟରେ ଲୋକମାନେ ଶିକ୍ଷିତ ହେବେ, ସଠିକ୍ ସ୍ୱାସ୍ଥ୍ୟ ରହିବ, ଠିକ୍ ଭାବେ ନ୍ୟାୟ ହେବ, ଠିକ୍ ଭାବେ ଖେଳିବେ, ସବୁ ପ୍ରକାର ଉନ୍ନତିକୁ ଆଖି ଆଗରେ ରଖି ଏଇ ଦାୟିତ୍ୱ ଅର୍ପଣ କରାଯାଇଛି। ସର୍ବାଙ୍ଗୀନ ଉନ୍ନତି ପାଇଁ, ଯଦି ସର୍ବାଙ୍ଗୀନ ଉନ୍ନତି ହେଲା ତେବେ ଆମ ରାଜ୍ୟ ଭଲରେ ଚାଲିବ। ଆମ ରାଜ୍ୟ ଭଲ ଚାଲିଲେ ଆମର ଦେଶ ମଧ୍ୟ ଭଲରେ ଚାଲିବ, ଆମ ଦେଶର ଉନ୍ନତି ହେବ, ପ୍ରଗତି ହେବ। ବୁଝିପାରୁଛ ନା ନାହିଁ? ତେଣୁକରି ମନ୍ତ୍ରୀ ବୁଦ୍ଧି ବଳେ ଦେଶ ଚାଲଇ, ମନ୍ତ୍ରୀର ବୁଦ୍ଧି ଯୋଗୁଁ ଦେଶ ଚାଲୁଛି। ମା ସରସ୍ୱତୀ ହାତରେ ଶାସ୍ତ୍ର, ପିନ୍ଧିଛନ୍ତି ଶୁଭ୍ର ରଙ୍ଗର ବସ୍ତ୍ର। ମୁଁ ମାତା ସରସ୍ୱତୀଙ୍କ ବିଷୟରେ ପୂର୍ବରୁ କହିଦେଇଛି। ମାତା ସରସ୍ୱତୀଙ୍କର ଅନ୍ୟ ନାମ ବାଗ୍ଦେବୀ ହେଲା। ସିଏ ହାତରେ କ'ଣ ଧରିଛନ୍ତି ନା ଶାସ୍ତ୍ର ଧରିଛନ୍ତି, ଧର୍ମଗ୍ରନ୍ଥ ଆମର ଧରିଛନ୍ତି ହେଲା। ସିଏ ଶୁଭ୍ର ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି। ତାଙ୍କର ଚାରୋଟି ହସ୍ତ ଅଛି। ଗୋଟେ ହସ୍ତରେ ବୀଣା, ଗୋଟେ ହସ୍ତରେ ପୁସ୍ତକ, ଗୋଟେ ହସ୍ତରେ ସ୍ଫଟିକ ମାଳିକା ଧାରଣ କରିଛନ୍ତି ଏବଂ ଚତୁର୍ଥ ହସ୍ତରେ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ବଡ଼ ଆଦର, ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର। ଯେମିତି ଆମର ଓଡ଼ିଶୀ ସଙ୍ଗୀତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ହେଉଛି ଶାସ୍ତ୍ରୀୟ ନୃତ୍ୟ। ତେଣୁକରି ଶାସ୍ତ୍ରୀୟ ସଙ୍ଗୀତର ବଡ଼ ଆଦର। ଶାସ୍ତ୍ରୀୟ ସଙ୍ଗୀତକୁ, ଶାସ୍ତ୍ରୀୟ ନୃତ୍ୟକୁ ସମସ୍ତେ ଆଦର କରିଥାନ୍ତି। ପାଟ ବସ୍ତ୍ର ଦିଶେ କେଡ଼େ ସୁନ୍ଦର, ପାଟ ବସ୍ତ୍ର ଦେଖିବାକୁ ବହୁତ ସୁନ୍ଦର ଥାଏ ଏବଂ ଶାସ୍ତ୍ରୀୟ ସଙ୍ଗୀତକୁ, ଶାସ୍ତ୍ରୀୟ ନୃତ୍ୟକୁ ସମସ୍ତେ ଆଦର କରିଥାନ୍ତି। ଯେମିତି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ସେମିତି ଅଛି। ଆମର ମଣିପୁରୀ ନୃତ୍ୟ, ଭାରତନାଟ୍ୟମ, ଏଗୁଡ଼ା ସବୁ ଶାସ୍ତ୍ରୀୟ ନୃତ୍ୟ ଯାଉଛି। ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଯନ୍ତ୍ରପାତି ତିଆରି କରିଥାନ୍ତି। ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରିଥାନ୍ତି। ବ୍ରାହ୍ମଣ ମନ୍ତ୍ର ପଢ଼ି ପୂଜା ପାଠ ଆରମ୍ଭ କରନ୍ତି। ବ୍ରାହ୍ମଣମାନେ କେମିତି ପୂଜା ପାଠ କରନ୍ତି? ମନ୍ତ୍ର ପଢ଼ିକି ପୂଜା ପାଠ ଆରମ୍ଭ କରନ୍ତି। ବିଭିନ୍ନ ପ୍ରକାର ତୁମ ଘରେ ହୋମ ଯଜ୍ଞ ହେଉଥିବ ଯଦି, ତୁମେମାନେ ଆମର ଯେତେବେଳେ ବିଦ୍ୟାଳୟରେ ବି ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ଯେତେବେଳେ ବ୍ରାହ୍ମଣମାନେ ପୂଜା ପାଠ କରନ୍ତି, ପୂଜା କରିବାକୁ ଆସନ୍ତି, ସେମାନେ ମନ୍ତ୍ର ପଢ଼ିକି ପୂଜା କରିଥାନ୍ତି। ତୁମେମାନେ ଲକ୍ଷ୍ୟ କରିଥିବ। ପୂର୍ବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ତନ୍ତ୍ରମନ୍ତ୍ର ଉପରେ ବେଶୀ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଏସବୁ ଲୋପ ପାଇଗଲାଣି। ପୂର୍ବରୁ ପିଲାମାନେ, ଲୋକମାନେ ଶିକ୍ଷିତ ନଥିଲେ, ସେମାନଙ୍କର ଧାରଣା ନଥିଲା, ସେମାନେ ସବୁବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିଲେ। କାରଣ ସେମାନେ ଠିକ୍ କେଉଁଟା ଭୁଲ କେଉଁଟା ଜାଣୁନଥିଲେ। କାହିଁକି ନା ସେମାନେ ପାଠ ପଢ଼ିନଥିଲେ। ଯେହେତୁ ପାଠ ପଢ଼ିନଥିଲେ, ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ। ବର୍ତ୍ତମାନ କିନ୍ତୁ ଏସବୁ ଲୋପ ପାଇଗଲାଣି। କାହିଁକି ନା ବର୍ତ୍ତମାନ ହେଲାଣି ବିଜ୍ଞାନର ଯୁଗ। ଏବେ ସରକାର ବିଭିନ୍ନ ଗ୍ରାମରେ ମଧ୍ୟ କ'ଣ ଶିକ୍ଷାର ବ୍ୟବସ୍ଥା କଲେଣି। ଆମର ସ୍କୁଲ ହେଉଛି, ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଆଯାଉଛି, କ୍ରୀଡ଼ା ପାଇଁ ଧ୍ୟାନ ଦିଆଯାଉଛି, ଶିକ୍ଷା ପାଇଁ ଧ୍ୟାନ ଦିଆଯାଉଛି। ତେଣୁକରି ଆଉ ସମସ୍ତେ ଶିକ୍ଷିତ ହେଲେଣି। ତେଣୁକରି ଏସବୁ ମନ୍ତ୍ରତନ୍ତ୍ର ଉପରେ ଲୋକମାନେ ଆଉ କେହି ବିଶ୍ୱାସ କରୁନାହାନ୍ତି। କାରଣ ଏବେକାର ଯୁଗ ହେଲାଣି ବିଜ୍ଞାନର ଯୁଗ। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ଏହା ଏକ ସୁନ୍ଦର କଥା ଗ୍ରନ୍ଥ ଅଟେ। ବିଷ୍ଣୁ ଶର୍ମା ସେ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ସେ କ'ଣ କରିଥିଲେ ନା ପଞ୍ଚତନ୍ତ୍ର ରଚନା କରିଥିଲେ। ସେ ପଞ୍ଚତନ୍ତ୍ରରେ ଶିକ୍ଷଣୀୟ ସବୁ କାହାଣୀ ରହିଛି। ସୁନ୍ଦର କଥା ଗ୍ରନ୍ଥ ତାହା ଗୋଟେ, ସେଥିରେ ଶିକ୍ଷଣୀୟ କାହାଣୀ ରହିଛି ହେଲା। ତାକୁ କିଏ ରଚନା କରିଥିଲେ? ପଣ୍ଡିତ ବିଷ୍ଣୁ ଶର୍ମା। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପିଲେ, ପଣ୍ଡିତ ଜବାହରଲାଲ ନେହେରୁ ସେ ଥିଲେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପିଲାମାନେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସିଏ ଲୋକମାନଙ୍କୁ ଜଣାଇଥିଲେ। ସେବେଠାରୁ ତାଙ୍କ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତୁମେ ସମସ୍ତେ ଜାଣିଛ, ନଭେମ୍ବର 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ପିତା ଥିଲେ ମୋତିଲାଲ ନେହେରୁ, ମାତା ଥିଲେ ସ୍ୱରୂପ ରାଣୀ ଦେବୀ, ତାଙ୍କ ସ୍ତ୍ରୀ ଥିଲେ କମଳା ନେହେରୁ।
ଏବଂ ତାଙ୍କ ଝିଅ ଥିଲେ ଇନ୍ଦିରା ଗାନ୍ଧୀ। ତାହେଲେ ପିଲେ, ଏଇ ପଣ୍ଡିତ ଜବାହରଲାଲ ନେହେରୁ କେବେ ଜନ୍ମ ହୋଇଥିଲେ ଜାଣିଛ? 1889 ମସିହା ନଭେମ୍ବର 14 ତାରିଖରେ ପ୍ରୟାଗରାଜରେ ସିଏ ଜନ୍ମଗ୍ରହଣ କରିଥିଲେ। ପୂର୍ବେ ଇଂରେଜମାନେ ଷଡ଼ଯନ୍ତ୍ର କରି ଭାରତର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲେ। ପିଲାମାନେ, ଆମର ତ ତୁମେ ଜାଣିଛ, ଆମକୁ ଇଂରେଜମାନେ 200 ବର୍ଷ ଧରି ଶାସନ କରୁଥିଲେ। ସେମାନେ ଆମ ଦେଶର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲେ। କିଭଳି ଭାବରେ ନା ଷଡ଼ଯନ୍ତ୍ର କରି। ଅନ୍ୟର କ୍ଷତି ପାଇଁ ତା ବିରୁଦ୍ଧରେ ଯୋଜନା କରିବା ହିଁ ଷଡ଼ଯନ୍ତ୍ର। ସେ ସେଇ ଷଡ଼ଯନ୍ତ୍ର କରି ଭାରତର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲେ। ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ବର୍ତ୍ତମାନ ଆମ ଦେଶରେ ଲୋକମାନଙ୍କର ଶାସନ ଚାଲିଛି, ଲୋକମାନଙ୍କ ଦ୍ୱାରା ଶାସନ ଚାଲିଛି, ଲୋକମାନଙ୍କ ପାଇଁ ଶାସନ ଚାଲିଛି। ପିଲାମାନେ, ଆମେ ଯେଉଁ ଆମର ସରକାର ଗଠନ କରୁଛେ, ଆମେମାନେ ଭୋଟ ଦେଇକି, ଯେଉଁମାନେ ଆମର ନାଗରିକ ହେଇଗଲେଣି, 18 ବର୍ଷ ହେଇଗଲାଣି ଯାହାକୁ, ସେମାନେ ନିଜେ ଭୋଟ ଦେଇକି ଆମେ ଆମର ସରକାରଙ୍କୁ ବାଛୁଛେ ଏବଂ ଆମେ ଆମକୁ ଶାସନ କରୁଛେ। ଆମର ବର୍ତ୍ତମାନର ଶାସନ ହେଉଛି ଗଣତନ୍ତ୍ର ଶାସନ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର। ତେଣୁକରି ଆମ ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ଶାସନ ଦ୍ୱାରା ଲୋକମାନେ ନିଜେ ନିଜର ସରକାର ଗଢ଼ୁଛନ୍ତି, ନିଜେ ନିଜର ଭୋଟ ଦେଇକି ଆମେ ସରକାର ଗଢ଼ୁଛେ। ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ପିଲାମାନେ, ଆମ ଦେଶକୁ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ସେଇ ଶତ୍ରୁଙ୍କ କବଳରୁ ଆମ ଦେଶକୁ ବଞ୍ଚାଇବା ପାଇଁ ଆମର ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ତିଆରି ହେଉଛି। ଯେମିତିକି ବର୍ତ୍ତମାନ ଆମର କ୍ଷେପଣାସ୍ତ୍ର ସବୁ ଗଚ୍ଛିତ ହେଇକି ଅଛି, ଯେମିତି ଅଗ୍ନି, ପୃଥ୍ୱୀ, ତେଜସ୍ ଭଳି କ୍ଷେପଣାସ୍ତ୍ର ଆମର ସବୁ ଗଚ୍ଛିତ ହୋଇକି ରହିଛି। ଆମ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ, ଶତ୍ରୁଙ୍କ କବଳରୁ ରକ୍ଷା କରିବା ପାଇଁ ଆମର ସବୁ ଅଗ୍ନି, ପୃଥ୍ୱୀ, ତେଜସ୍ ଭଳି କ୍ଷେପଣାସ୍ତ୍ର ଆମ ପାଖରେ ବର୍ତ୍ତମାନ ଗଚ୍ଛିତ ହୋଇକି ଅଛି। ଯେଉଁ ମାରଣାସ୍ତ୍ରକୁ ଫୋପାଡ଼ି ଶତ୍ରୁଙ୍କୁ ବିନାଶ କରାଯାଇଥାଏ, ତାକୁ ଆମେ କ୍ଷେପଣାସ୍ତ୍ର ବୋଲି କହିଥାଉ। ତାହେଲେ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ସେଠି କ'ଣ ହେଉଛି ନା ଏଠାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପରୀକ୍ଷା କରି ଯୁଦ୍ଧ ପାଇଁ ଗଚ୍ଛିତ କରି ରଖାଯାଇଥାଏ। ଅସ୍ତ୍ରଶସ୍ତ୍ର ଅର୍ଥ ଯୁଦ୍ଧ ସାମଗ୍ରୀ। କଟକ ଜିଲ୍ଲାର ମାଣିଆବନ୍ଧ ପାଟବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଛି। କ'ଣ ପାଇଁ? ପାଟ ବସ୍ତ୍ର ପାଇଁ। ତୁମ ମାମାଙ୍କର ପାଟ ବସ୍ତ୍ର ଅଛି ନା ନାହିଁ? ମାମାଙ୍କର ପାଟ ବସ୍ତ୍ର ଥିବ, ସେଇଟା କଟକ ଜିଲ୍ଲାର ମାଣିଆବନ୍ଧଠାରେ ଅଛି। ଅର୍ଥଶାସ୍ତ୍ରର ରଚୟିତା କୌଟିଲ୍ୟ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ। ଅର୍ଥଶାସ୍ତ୍ର ଗୋଟେ ବହି ହେଲା। କୌଟିଲ୍ୟ ଖ୍ରୀଷ୍ଟପୂର୍ବ 350ରେ ଜନ୍ମଗ୍ରହଣ କରିଥିଲେ। ହେଲା, ତାଙ୍କର ଅନ୍ୟ ନାମ କ'ଣ? ତାଙ୍କୁ ଆମେ କ'ଣ ବୋଲି ଜାଣିଛେ? ସମସ୍ତେ ଜାଣିଥିବ, ଚାଣକ୍ୟ କହିଲେ ସମସ୍ତେ ଜାଣିଥିବ। ସେ ହେଉଛନ୍ତି ସେଇ ପଣ୍ଡିତ ଚାଣକ୍ୟ। ଯେହେତୁ ଚନ୍ଦ୍ରଗୁପ୍ତ ଥିଲେ କୌଟିଲ୍ୟଙ୍କର ଶିଷ୍ୟ, ତେଣୁକରି କୌଟିଲ୍ୟ ଚନ୍ଦ୍ରଗୁପ୍ତଙ୍କୁ ଶାସନ ଓ ଯୁଦ୍ଧ କଳା ଶିଖେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମୌର୍ଯ୍ୟ ସାମ୍ରାଜ୍ୟର ରାଜା କରେଇଥିଲେ। ସେହି କୌଟିଲ୍ୟ ଯିଏକି ଥିଲେ ଚାଣକ୍ୟ, ସିଏ ଥିଲେ ଅର୍ଥଶାସ୍ତ୍ରର ରଚୟିତା। ଅର୍ଥଶାସ୍ତ୍ରକୁ ସିଏ ରଚନା କରିଥିଲେ। ସିଏ ଜଣେ ଥିଲେ ଶାସ୍ତ୍ରଜ୍ଞ ପଣ୍ଡିତ। ଶାସ୍ତ୍ର ବିଷୟରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିଲା, ତେଣୁକରି ସେ ଥିଲେ ଶାସ୍ତ୍ରଜ୍ଞ ପଣ୍ଡିତ। ବର୍ତ୍ତମାନ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଓ ଶାସ୍ତ୍ରୀୟ ନୃତ୍ୟ ବେଶୀ ଲୋକପ୍ରିୟ ହୋଇପାରିଛି। ବର୍ତ୍ତମାନ ଆମ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ବେଶୀ ଲୋକପ୍ରିୟ ହୋଇଛି। ଆମ ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଓଡ଼ିଶୀ ସଙ୍ଗୀତ। ସମ୍ମାନନୀୟ କୁମକୁମ ମହାନ୍ତି ଏବଂ ସମ୍ମାନନୀୟ କେଳୁଚରଣ ମହାପାତ୍ର ଜଣେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଅଟନ୍ତି। ସିଏ ଆମର ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଅଟନ୍ତି। ଖରାଦିନେ ସୂତା ତିଆରି ବସ୍ତ୍ରର ବେଶୀ ଆଦର ଥାଏ। ପିଲେ, ଖରାଦିନେ ଆମେ ସମସ୍ତେ ପତଳାର ସୂତାର ପୋଷାକ ପିନ୍ଧିଥାଉ, ହାଲକା ପୋଷାକ, ଯାହାକି ଆମକୁ ଆରାମ ଦେଇଥାଏ। ପୂର୍ବେ ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯୁଦ୍ଧ କରାଯାଉଥିଲା। ପୂର୍ବେ ଗୋଳା ବାରୁଦ ନଥିଲା, ଗୁଳି ବନ୍ଧୁକ ନଥିଲା। ସେତେବେଳେ କ'ଣ କରାଯାଉଥିଲା ନା ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯୁଦ୍ଧ କରାଯାଉଥିଲା। ତାହେଲେ ପିଲାମାନେ, ଆମେ ପାଠଟି ବୁଝିଲେ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦିଅ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ପଣ୍ଡିତ ବିଷ୍ଣୁ ଶର୍ମା ରଚନା କରିଥିଲେ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆମର ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଘାଟି ଅଛି? ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ପାଟବସ୍ତ୍ର ପାଇଁ ଆମ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧି ଲାଭ କରିଛି? କଟକ ଜିଲ୍ଲାର ମାଣିଆବନ୍ଧ ପାଟବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଛି। ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। ଆମ ଓଡ଼ିଶାର ଦୁଇଟି ନୃତ୍ୟଶିଳ୍ପୀଙ୍କ ନାମ କୁହ। ସମ୍ମାନନୀୟ କୁମକୁମ ମହାନ୍ତି ଓ ସମ୍ମାନନୀୟ କେଳୁଚରଣ ମହାପାତ୍ର ହେଉଛନ୍ତି ଆମ ଓଡ଼ିଶାର ଦୁଇଟି ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଖରାଦିନେ କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ଆମେ ଭଲ ପାଉ? ଖରାଦିନେ ସୂତାର ତିଆରି ହାଲୁକା ପୋଷାକ ପିନ୍ଧିବାକୁ ଆମେ ଭଲ ପାଉ। ପୂର୍ବେ କାହା ସାହାଯ୍ୟରେ ଯୁଦ୍ଧ ହେଉଥିଲା? ପୂର୍ବେ ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯୁଦ୍ଧ କରାଯାଉଥିଲା। ତାହେଲେ ପିଲାମାନେ, ଆମେ ତ ପାଠ 36 ବୁଝିଲେ, ବର୍ତ୍ତମାନ ତାର ଅନୁଶୀଳନୀ କରିବା। ବ୍ରାହ୍ମଣ କ'ଣ ପଢ଼ି ପୂଜା ପାଠ କରନ୍ତି? ବ୍ରାହ୍ମଣ ମନ୍ତ୍ର ପଢ଼ି ପୂଜା ପାଠ କରନ୍ତି। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ପଣ୍ଡିତ ବିଷ୍ଣୁ ଶର୍ମା ରଚନା କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆମ ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଘାଟି ଅଛି? ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ କ୍ଷେପଣାସ୍ତ୍ର ଘାଟି ଅଛି। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର କୌଟିଲ୍ୟ ରଚନା କରିଥିଲେ। ପାଟବସ୍ତ୍ର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧି ଲାଭ କରିଛି? ପାଟବସ୍ତ୍ର ପାଇଁ ଓଡ଼ିଶାର କଟକ ଜିଲ୍ଲାର ମାଣିଆବନ୍ଧ ସ୍ଥାନ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆମ ଦେଶରେ କେଉଁ ଶାସନ ଚାଲିଛି? ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ତାପରେ ଦେଇଛି ପିଲେ, ବାକ୍ୟ ସଜାଡ଼ି ଲେଖ। ବିଷ୍ଣୁ ଶର୍ମା କରିଥିଲେ ରଚନା ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ବ୍ରାହ୍ମଣ କରନ୍ତି ପୂଜା ପାଠ ମନ୍ତ୍ର ପଢ଼ି। ବ୍ରାହ୍ମଣ ମନ୍ତ୍ର ପଢ଼ି ପୂଜା ପାଠ କରନ୍ତି। ବେଶୀ ଆଦର ଥାଏ ଖରାଦିନେ ସୂତା ତିଆରି ବସ୍ତ୍ରର। ଖରାଦିନେ ସୂତା ତିଆରି ବସ୍ତ୍ରର ବେଶୀ ଆଦର ଥାଏ। ବିଭିନ୍ନ ଯନ୍ତ୍ରପାତି ତିଆରି କରନ୍ତି ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ। ଯନ୍ତ୍ରୀମାନେ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଯନ୍ତ୍ରପାତି ତିଆରି କରନ୍ତି। ତାପରେ ଶବ୍ଦ ବିଶ୍ଳେଷଣ କର। ଯେମିତି ଆମେ ଯନ୍ତ୍ର ଶାସ୍ତ୍ର କରିଛେ, ସେଇଭଳି ଭାବରେ ହେବ କ୍ଷେପଣାସ୍ତ୍ର। କ୍ଷ ଯୁକ୍ତ ଏ ଯୁକ୍ତ ପ ଯୁକ୍ତ ଣ ଯୁକ୍ତ ଆ ଯୁକ୍ତ ଦନ୍ତ୍ୟ ସ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା କ୍ଷେପଣାସ୍ତ୍ର। ସେମିତି ଯାନ୍ତ୍ରିକ, ଅନ୍ତସ୍ଥ ଜ ଯୁକ୍ତ ଆ ଯୁକ୍ତ ନ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ହ୍ରସ୍ୱଇ ଯୁକ୍ତ କ। ମନ୍ତ୍ରୀ, ମ ଯୁକ୍ତ ନ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଦୀର୍ଘଇ ହେଲା ମନ୍ତ୍ରୀ। ବିପରୀତ ଶବ୍ଦ ଲେଖ। ଆରମ୍ଭ, ଶେଷ, ବିଶ୍ୱାସର ଅବିଶ୍ୱାସ, ସୁନ୍ଦର ଅସୁନ୍ଦର, ଆଦରର ଅନାଦର। ବାକ୍ୟ ଗଠନ କର। ଶାସନ, ଯେମିତିକି ଆମର ବର୍ତ୍ତମାନ ଆମର ଗଣତନ୍ତ୍ର ଶାସନ ଚାଲିଛି, ସେମିତି ପୂର୍ବେ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ପ୍ରସିଦ୍ଧ, ପୁରୀର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ଅଟେ। ଆଦର, ସାନ ଭାଇ ଭଉଣୀମାନଙ୍କୁ ଆଦର କରିବା ଉଚିତ। ବିଶ୍ୱାସ, ଅଜଣା ଲୋକଙ୍କୁ ବିଶ୍ୱାସ କରିବା ନାହିଁ। ତାପରେ ପିଲାମାନେ ଆସିଲା ଯୁକ୍ତାକ୍ଷର ବିଶ୍ଳେଷଣ। ଅନ୍ତ୍ର ସ୍ତ୍ର। ଅନ୍ତ୍ର କେମିତି ହେଉଛି? ନ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା ଅନ୍ତ୍ର। ସ୍ତ୍ର ହେଲା ଦନ୍ତ୍ୟ ସ ହଳନ ଯୁକ୍ତ ତ ହଳନ ଯୁକ୍ତ ର ହଳନ ଯୁକ୍ତ ଅ ହେଲା ସ୍ତ୍ର। ତାପରେ ଆସିଲା ଲିଙ୍ଗ ପରିବର୍ତ୍ତନ କର। ଯେମିତି ରାଜା ରାଣୀ, ସେମିତି ପିତା ମାତା, ଭାଇ ଭଉଣୀ ହେବ, ଭାଉଜ ବି ହେଇପାରିବ। ଶିକ୍ଷକ ଶିକ୍ଷୟିତ୍ରୀ, ବାଘ ବାଘୁଣୀ, ନର ନାରୀ, ଛାତ୍ର ଛାତ୍ରୀ। ତାପରେ ପିଲେ ବହୁ ବଚନ ହବ, ଲୋକ ଲୋକମାନେ, ବହି ବହି ଗୁଡ଼ିକ, ସେମିତି ପ୍ରଜା ପ୍ରଜାମାନେ, ଶିକ୍ଷକ ଶିକ୍ଷକମାନେ, ଛାତ୍ର ଛାତ୍ରମାନେ, ଫୁଲ ଫୁଲ ଗୁଡ଼ିକ, ଆଉ ଗାଈ ଗାଈ ପଲ ହବ, ଗାଈ ଗୁଡ଼ିକ ମଧ୍ୟ ହବ। ତାପରେ ଆସିଲା କ'ଣ? ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଲେଖ। ଲେଖିବ, ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ପ୍ରୟାଗରାଜଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ମୋତିଲାଲ ନେହେରୁ, ତାଙ୍କର ମାତା ଥିଲେ ସ୍ୱରୂପରାଣୀ ଦେବୀ, ତାଙ୍କର ସ୍ତ୍ରୀ ଥିଲେ କମଳା ନେହେରୁ ଏବଂ ତାଙ୍କର ଝିଅ ଥିଲେ ଇନ୍ଦିରା ଗାନ୍ଧୀ। ସିଏ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁକରି ତାଙ୍କ ଜନ୍ମତିଥିକୁ, ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସିଏ ଅନୁମତି ଦେଇଥିଲେ। ସିଏ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ମୃତ୍ୟୁ 1964 ମସିହା ମେ 27ରେ ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। ତାହେଲେ ପିଲାମାନେ, ତୁମେମାନେ ପଣ୍ଡିତ ଜବାହରଲାଲଙ୍କ ବିଷୟରେ ଏହିପରି ଭାବରେ ଲେଖିବ। ତାହେଲେ ଆଜି ପିଲେ ଆମେ କ'ଣ ପଢ଼ିଲେ ଟିକେ ମନେ ପକାଇଦେବା। ଆଜି ଆମେ ଦ୍ୱିତୀୟ ମାତୃଭାଷା ବହିର ପାଠ 36 ପଢ଼ିଲେ ଏବଂ ପାଠ 36ରେ ଆମେ କ'ଣ ଜାଣିଲେ ନା ତ୍ର ଏବଂ ସ୍ତ୍ର ଦୁଇଟି ନୂତନ ଯୁକ୍ତାକ୍ଷରକୁ ଚିହ୍ନିଲେ, ତାର ଅକ୍ଷର ବିଶ୍ଳେଷଣ କଲେ, ତାକୁ ବ୍ୟବହାର କରି ନୂତନ ଶବ୍ଦ ଲେଖିଲେ, ସେଇ ଶବ୍ଦକୁ ବ୍ୟବହାର କରି ଶବ୍ଦ ବିଶ୍ଳେଷଣ କଲେ, ବିପରୀତ ଶବ୍ଦ ଜାଣିଲେ, ବାକ୍ୟ ଗଠନ କରି ଜାଣିଲେ, ଲିଙ୍ଗ ପରିବର୍ତ୍ତନ ଜାଣିଲେ, ବହୁବଚନ ପରି ନମୁନା ଜାଣିଲେ, ପ୍ରଶ୍ନର ଉତ୍ତର କଲେ, ବାକ୍ୟ ସଜାଡ଼ି ଲେଖି ଶିଖିଲେ। ତା ଛଡ଼ା ଆମେ ଏଇ ପୁସ୍ତକରୁ ପଣ୍ଡିତ ଜବାହରଲାଲ ନେହେରୁ, ବିଷ୍ଣୁ ଶର୍ମା, କୌଟିଲ୍ୟ ହେଲା ତାଙ୍କ ବିଷୟରେ ଆମେ ଅନେକ ଧାରଣା ପାଇଲେ। ତାହେଲେ ପିଲାମାନେ, ତୁମେ ଏଇ ପାଠଟିକୁ ଭଲ ଭାବରେ ଅଭ୍ୟାସ କରିବ। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖା ହେବା। ରହୁଛି, ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।